ଆଜ୍ଞା, ପୂର୍ବ ଟାଇମ୍ରେ ଆମେ ଦେଖି ଆସିଛନ୍ତି, ଥିଏଟରରେ ସବୁ ପ୍ରଚାର ହେଉଥିଲା। ଆଗରୁ ସବୁ ହିରୋଜ୍ ଆସୁଥିଲେ, ପ୍ରଚାର କରୁଥିଲେ, ବଟ୍ ଏବେ ଧୀରେ ଧୀରେ କିରି ସେଇଟା ହଜିଯାଇଛି। But thanks to Sabyasachi sir, ଯିଏକି ତାକୁ ପୁଣି ରିଭାଇଭ୍ କଲେ। ଏବେ ପୁଣି ତାଙ୍କ ମୁଭି ରାଣ୍ଡିପୁଅ ଅନନ୍ତାରୁ ଷ୍ଟାର୍ଟ କଲେ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଏ ମୁଭି ବହୁତ ଭଲ ଭାବରେ ଚାଲୁ ଆଣ୍ଡ ବଢ଼ିଆ ଗୋଟେ ନଭେଲ୍ ଉପରେ ଯେହେତୁ ବନା ହେଇଛି, ଆମେ ଚାହୁଁଛୁ ବେଟର୍ ସେ ଦେଖାଉ, ତା'ର ପ୍ରୋଗ୍ରେସ୍ ଦେଖାଉ, ଭଲ ସେଲ୍, ଆମେ ସେଇ ଏକ୍ସପେକ୍ଟେସନ୍ ରଖୁଛୁ। ବଢ଼ିଆ ଥିଲା। ସବୁ ଛୋଟ ଛୋଟ ପିଲା ଅନନ୍ତା ହେଇକିରି ଆସିଥିଲେ ଆଣ୍ଡ ତାଙ୍କମାନଙ୍କ ଭିତରୁ ସମସ୍ତେ ରିଅଲ୍ ଅନନ୍ତା ବି କହିବାକୁ ଗଲେ ସେମାନେ ଆସିଥିଲେ ଆଣ୍ଡ ଓଭରଅଲ୍ ବଢ଼ିଆ ଥିଲା।
ଅନନ୍ତା ରିଲିଜ୍ ହେବାକୁ ଯାଉଛି ରଜରେ। ଆଉ ସିନେମା ରିଲିଜ୍ର ସବୁଠୁ ବଡ଼ ସ୍ଥାନ ହେଉଛି ସିନେମା ହଲ୍। ସିନେମା ହଲ୍ ନଥିଲେ ସିନେମାର କୌଣସି ଅସ୍ତିତ୍ୱ ନଥାଏ। ଆଉ ଆମର ପ୍ରଡକ୍ସନ୍ ସଂସ୍ଥା ତରଫରୁ ଏଇଟା ଆମର ଗୋଟେ ଥିଲା ମନରେ ଯେ ଆମ ସିନେମା ଯେହେତୁ ହଲ୍ ପାଇଁ ବଞ୍ଚୁଛି ଆଉ ସିନେମାର ହଲ୍ର ସଂଖ୍ୟା ଆସ୍ତେ ଆସ୍ତେ କମ୍ ହେଇଗଲାଣି, ତ ସିନେମା ହଲ୍ କେମିତି ବଢ଼ିବ ଆଉ ସେଥିପାଇଁ ସିନେମା ହଲ୍ ସେଣ୍ଟ୍ରିକ୍ କିଛି ପ୍ରମୋସନାଲ୍ ଆକ୍ଟିଭିଟି ଆମେ ଆରମ୍ଭ କରିଛୁ। ଆଉ ତାର ଅନୁକୂଳ ଆଜି ଅନୁଗୋଳରୁ ହେଉଛି। ଆଜି ମୋ ପାଇଁ ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ, କାହିଁକିନା ଆଜି ମୁଁ ଏଇଠି ଅନନ୍ତା ନୁହେଁ, ଆଜି କୁନି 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 ଅନନ୍ତା ଏଇଠି ବହୁତ ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ଏଇ ସୁନ୍ଦର ପ୍ରୋଗ୍ରାମର ଆଜି ଚାହିଦା ବହୁତ ବଢ଼ିଯାଇଛି। ଆଉ ପିଲାମାନଙ୍କ ସାଙ୍ଗରେ ଆଜି ଏ ଯେଉଁ ଆକ୍ଟିଭିଟି ଆଜି ହେଲା, ଏଇଟା ନିହାତି ଭାବରେ ମୋ ପାଇଁ ଗୋଟେ ମେମୋରେବଲ୍ ହେଇକି ରହିବ। ଆଉ ଅନୁଗୁଳ ମାଟି ଆଉ ଅନୁଗୁଳବାସୀଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇ ସିନେମା ଯେତେବେଳେ ରିଲିଜ୍ ହେବ, ସେମାନେ ଠିକ୍ ଏମିତି ଭଲ ପାଇବା ଦେଇକି ଆସିବେ। ଆଜି SM dance ଷ୍ଟୁଡ଼ିଓର ପିଲାମାନେ ଏଇଠି ଥିଲେ ଏବଂ ତା ସହିତ ଚିନ୍ମୟୀ ମ୍ୟାଡ଼ାମଙ୍କର, ଚିନ୍ମୟୀ ଦିଦିଙ୍କର ଯେଉଁ ମାନବ ସେବାଶ୍ରମ, ତାର ଆଶ୍ରମର କିଛି ରିଅଲ୍ ଅନନ୍ତା ଥିଲେ, ଯେଉଁମାନଙ୍କର ପ୍ରକୃତରେ କହିବାକୁ ଗଲେ ସେମାନେ ହେଉଛନ୍ତି ପ୍ରକୃତ ଅନନ୍ତା, ଯାହାଙ୍କର ନା ବାପା ଅଛି ନା କିଏ ଅଛି, କିନ୍ତୁ ସେମାନେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଭବିଷ୍ୟତ।